ମୁଁ ଖାଇଲି, ତୋର କ'ଣ ହେଲା? ମୁଁ ଖାଉଛି ତ ଦେଖିବୁ, ଦିନେ ଥିବି ମୁଁ ଦିନେ ନଥିବି। ମାନେ ଏମିତି ମଜା କରନ୍ତି। ଆପଣ ନେକ୍ସଟ ମୁଁ କ'ଣ କହିବି ମୁଁ ଜାଣିପାରେନି। କରିବି ଆଶୀର୍ବାଦ ପିଣ୍ଟୁ ଭାଇଙ୍କ ଉପରେ ଅଛି, ଆମ ସମସ୍ତଙ୍କର ୱିଶ୍ ଅଛି ପିଣ୍ଟୁ ଭାଇଙ୍କ ଉପରେ। ସେ ନିଶ୍ଚିତ ଭାବରେ ଗୋଟେ ଭଲ ଖବର ନେଇକି ଆସିବେ। ଆମେ ଜାଣିଛୁ ପିଣ୍ଟୁ ଭାଇ ସମସ୍ତଙ୍କର ବହୁତ ପ୍ରିୟ। ସେ ଯେତିକି ମଜା କରନ୍ତି ସେଟ୍ରେ, ସେତିକି ଆମକୁ ମାନେ ଆଜ୍ ଏ ଗାର୍ଡ଼ିଆନ୍ ହିସାବରେ ଆମକୁ ଶିଖାନ୍ତି ବି। ତେଣୁ ମୁଁ ପିଣ୍ଟୁ ଭାଇଙ୍କ ସହିତ ବହୁତ ଦିନରୁ ତାଙ୍କ ସହିତ ଆଟାଚ୍ ଅଛି। ତେଣୁ ପିଣ୍ଟୁ ଭାଇ ତ ହଠାତ୍ ଶୁଣିଲି ମୁଁ ଏଇ ଅବସ୍ଥାରେ ଅଛନ୍ତି, ମୁଁ ମାନେ ବିଶ୍ୱାସ କଲେ ନାଇଁ, ମୁଁ ପିଣ୍ଟୁ ଭାଇ ମିଛ କହୁଥିବେ, ସବୁବେଳେ ସେମିତି ମଜାକ କରନ୍ତି ନା। ଯେତେବେଳେ ସେ ହଠାତ୍ କହିଲେ ଯେ ମୋର ଏଇ ଅବସ୍ଥା ହେଇଛି, ସେ ବାଇଟ୍ ବି ଦେଇଥିଲେ ଯେ ମୋତେ ଆପଣମାନେ ପ୍ଲିଜ୍ ହେଲ୍ପ କରନ୍ତୁ, ମାନେ ଲାଗିଲା ଯେ ଜଣେ ବଡ଼ ଭାଇଙ୍କର ଗୋଟେ କ'ଣ ହେଇଯାଇଛି, ଆମକୁ ସିଏ ଖୋଜୁଛନ୍ତି ଆମମାନଙ୍କୁ, ଏମିତି ଲାଗିଲା। ତ ଆଜି ବହୁତ ଭଲ କଥା, ସେ ଯାଇଛନ୍ତି ଦିଲ୍ଲୀରେ, ଭଗବାନ କରନ୍ତୁ ସେଇଠୁ ସୁସ୍ଥ ହେଇକି ଆସନ୍ତୁ। ଆମେ ଯେତେ କଳାକାର ଛଡ଼ା ଯେଉଁ ବି ମାନେ ଦର୍ଶକ ଏଠି ତାଙ୍କୁ ଦେଖୁଛନ୍ତି, ତା ଛଡ଼ା ସେ ଆହୁରି କେତେ ସୋସିଆଲ୍ ୱାର୍କ ବି କରୁଛନ୍ତି, କରିଛନ୍ତି। ମାନେ ସେତେବେଳେ ମୁଁ ଶୁଣିଥିଲି, because ମୁଁ ମଝିରେ ଯେଉଁ ଗ୍ୟାପ୍ ଥିଲା ମୁଁ ତାପରେ ଜାଣିନି ଯେ କ'ଣ କରୁଥିଲା, କିନ୍ତୁ ଏବେ ଶୁଣିଲି ଯେ ହଁ, ସେଟା କଣ୍ଟିନ୍ୟୁ କରିଛନ୍ତି ବୋଲି। କାହିଁକିନା ତାଙ୍କର ବି ଆଶୀର୍ବାଦ ପିଣ୍ଟୁ ଭାଇଙ୍କ ଉପରେ ଅଛି, ଆମ ସମସ୍ତଙ୍କର ୱିଶ୍ ଅଛି ପିଣ୍ଟୁ ଭାଇଙ୍କ ଉପରେ। ସେ ନିଶ୍ଚିତ ଭାବରେ ଗୋଟେ ଭଲ ଖବର ନେଇକି ଆସିବେ, ଆମ ସମସ୍ତଙ୍କ ମଝିରେ ସେ ରହିବେ। ଏଇଟା ଆମର ପୁରା ବିଶ୍ୱାସ ନା, ଏଇଟା ଭରସା ଅଛି ଠାକୁରଙ୍କ ଉପରେ, ସେ ନିଶ୍ଚୟ ଫେରାଇ ଆଣିବେ।
ଆପଣ ମଧ୍ୟ ପିଣ୍ଟୁ ଭାଇଙ୍କ ସହିତ କାମ କରିଛନ୍ତି, କିନ୍ତୁ କେବେ ଆପଣ କେବେ କହିନାହାନ୍ତି କି ଏଇଟା ଗୁଟକା ଖାଅନି କି?
ଆଜ୍ଞା। ବହୁତ ଥର କହିଛି ପିଣ୍ଟୁ ଭାଇଙ୍କୁ।
ଦିନେ ବି ବାରଣ କରିନାହାନ୍ତି, କେବେ ମାନି ନାହାନ୍ତି ପିଣ୍ଟୁ ଭାଇ?
ପିଣ୍ଟୁ ମାନେ ସେ ଏତେ ମଜା କରନ୍ତି, ମୁଁ ଖାଇଲି ତୋର କ'ଣ ହେଲା? ମୁଁ ଖାଉଛି ତ ଦେଖିବୁ, ଦିନେ ଥିବି ମୁଁ ଦିନେ ନଥିବି। ମାନେ ଏମିତି ମଜା କରନ୍ତି। ଆପଣ ନେକ୍ସଟ ମୁଁ କ'ଣ କହିବି ମୁଁ ଜାଣିପାରେନି। ମାନେ ଏଇ ନ୍ୟୁଜ୍ଟା ବି ସେଇଆ ହିଁ ହେଇଛି। ମୁଁ କହିଲି ପିଣ୍ଟୁ ଭାଇ ହେଇନାହାନ୍ତି ତ ସମସ୍ତଙ୍କ ସହିତ ତମେ ଗାଲୁ ମାରୁଛ। କିନ୍ତୁ ଯାହା ହଉ, ଏତେ ସିରିୟସ୍ ବୋଲି ମୁଁ ଜାଣିନଥିଲି ଯେ ବହୁତ ସିରିୟସ୍ ଅଛନ୍ତି। ଯେ ମୋତେ ଭଲ ଲାଗିଲା ଯେ ସମସ୍ତେ ଆଗେଇ ଆସିଛନ୍ତି ତାଙ୍କୁ ହେଲ୍ପ କରିବା ପାଇଁ। ଏଇଟା ଗୋଟେ ବହୁତ ଭଲ ଖବର, କାହିଁକିନା ସମସ୍ତେ କୁହନ୍ତି କଳାକାର ଅଛନ୍ତି, ତାଙ୍କର ଆଗ ପଛ କିଛି ନଥାଏ ଯେ, କିନ୍ତୁ ଭଲ ଲାଗୁଛି ଅସୁବିଧାରେ ସେ ପଡ଼ିଛନ୍ତି। ଲାଗୁଛି ଯେ ମୁଁ ବି ଯଦି ଭଗବାନ ନ କରନ୍ତୁ ଯଦି ସେମିତି କେବେ ପରିସ୍ଥିତି ଆସେ, ହୁଏତ ମୋତେ ଲାଗୁଛି ମୋ ପଛରେ କେହି ଜଣେ ଥିବେ ଯେ ହଁ, ସୋମାର କଷ୍ଟ ହେଉଛି କି ଅସୁବିଧା ହେଉଛି, ଆମେ ତୁମ ସାଙ୍ଗରେ ଅଛୁ। ଏତିକି କହିଦେଲେ ମୋତେ ଲାଗୁଛି ଯାହା ବି ରୋଗ ହେଇଥିବ ଆଟଲିଷ୍ଟ 40% ଭଲ ହେଇଯିବ। ତାପରେ ଠାକୁରଙ୍କର ଇଚ୍ଛା।